ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ସହିତ ପବନ ପାଇଁ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ପାଣିରେ ଲୁଟୁଛି ସୁନାର ଫସଲ। ପବନ ପାଇଁ ଧାନ ଗଛଗୁଡ଼ିକ ଜମିରେ ଶୋଇଯାଇଛି। ଚାଷ ଜମିରୁ ଧାନ ଗଛ ଉଠାଉଛି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ବାତ୍ୟା ମୋନ୍ଥା ପାଇଁ କିଭଳି କ୍ଷୟକ୍ଷତି ହୋଇଛି, ସେ ନେଇ ଚାଷ ଜମିରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ବାତ୍ୟା ମୋନ୍ଥା ପାଇଁ ଏବେ ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଆମେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକର କିଛି ସ୍ଥାନରେ ବାତ୍ୟା ମୋନ୍ଥା ପାଇଁ ଚାଷୀକୂଳ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ରହିଛୁ ବିନିକା ବ୍ଲକ ଯେଉଁ ପଲସାପାଲି ଗ୍ରାମରେ। ଏଠି ଦେଖିପାରୁଥିବେ, ବାତ୍ୟା ମୋନ୍ଥା ପାଇଁ କିଛି ଚାଷ ଜମିର ଯେଉଁ ଧାନ ଠିକ୍ ଅମଳ ହେବା ସମୟରେ ଧାନ ଗଛ ସବୁ ପାଣିରେ ବୁଡ଼ି ଯାଇଛି, ଯେଉଁଥିପାଇଁ ଚାଷୀ ତାର ଅମଳ କରିଥିବା ଧାନକୁ ଏବେ ସେ ସାଉଁଟିବାରେ ଲାଗିଛି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, କିପରି ଅସୁବିଧା ହେଇଛି ସେ ନେଇ ଅଧିକ ଆଲୋଚନା କରିବା। ଗତକାଲି ଯେନ୍ ବର୍ଷା ପବନ ହେଲା, କେନ୍ତା ଆପଣଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି?
ଆଜ୍ଞା ଦେଖୁନ୍, ଯେତେବେଲେ କି ଆମେ ଏଇଟା ରୁଇବାନୁ ଷ୍ଟାର୍ଟ କରି କରି ପୋକ୍ ଲାଗଲେ, ଯାହା ବି କିଛି ହେଲା, ସବୁକେ ଧ୍ୟାନ ଦେଇକରି ସବୁ କରୁଥିଲୁ। ଆଉ ଏଇ ଯେନ୍ ବର୍ଷାଟା ହେଇଗଲା, ସେଥିର୍ଲାଗି ପାଏନ୍ ପବନ ବି ବହୁତ ହେଲା। ତ ଏଇଟା ଯେତେବେଲେ କ୍ଷୀର ଖାଇଲା ଟାଇମ୍କେ ଏଇଟା ପଡ଼ିଯାଇଛେ ବେଲେ ଏଇଟା ସଲଖାବାର୍କେ ବି ବହୁତ ଅସୁବିଧା ହଉଛେ। ଆଉ ସବୁ ଏନ୍ତା ବହୁତ ଜାଗା ଦି ହେଇଛେ, ଆମ ଗାଁ ତି ବହୁତ କିଛି ଖରାପ ହେଇଯାଇଛେ, କ୍ଷତି ବି ହେଇଯାଇଛି।
ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, ଆପଣ ଚାଷ କରି କରି ଭଲ ଦୁଇ ପଇସା ରୋଜଗାର କରିଥିତେ, ପରିବାର ଚଲେଇଥିତେ, କିନ୍ତୁ ଯେନ୍ ସାମାନ୍ୟ କିଛି ଟାଇମ୍ର ବର୍ଷା ସାଙ୍ଗେ ପବନ ବହେବାର୍ ଲାଗି ଯେନ୍ ପଡ଼ିଯାଇଛି ଆପଣଙ୍କର ଧାନ ସବୁ, କେନ୍ତା ଚିନ୍ତାରେ ଆପଣମାନେ ଅଛନ୍?
ଆମେ ବହୁତ ଚିନ୍ତାରେ ଅଛୁ ଆଜ୍ଞା ବର୍ତ୍ତମାନ। ଏଥିର୍ଲାଗି ବହୁତ କ୍ଷତି ହେଇଛେ ଆମର ଅଞ୍ଚଳରେ। ବର୍ଷା ବି ଜୋରରେ ହେଇଛେ, ତାପରେ ଧାନଟା ପଡ଼ିଯାଇଛି ତଲେ। ଏଟାକେ ତାମାନେ ଉଠାଲେ ବି ମିନିମମ୍ 50-60% କ୍ଷତି ହେବା। ଯେନ୍ ଟାଇମ୍ କି ଆମର ଅମଳ କରବା ଆଉ 25ରୁ 20 ଦିନ ଭିତରେ ଅମଳ ହେଇଯାଇତା, ସେଟାକେ ଆମେ ଇହାଦେ ପରିଶ୍ରମ କରି ଅଲଗଉଛୁ, ବାନ୍ଧୁଛୁ ବିଡ଼ା ମାନେ ସବୁ। ଆଉ ଏଥିର୍ଲାଗି ଆମେ ବହୁତ ଚିନ୍ତାରେ ଅଛୁ ବର୍ତ୍ତମାନ।
ଯାହା କହୁଥିଲେ, ତାଙ୍କର ଯେନ୍ ଆଉ କିଛି ଦିନ ପରେ ତାଙ୍କର ଧାନକେ ଅମଲ କରିଥିତେ, କିନ୍ତୁ କିଛି ସମୟର ଯେନ୍ ଧୁକା ପବନ ସାଙ୍ଗେ ବର୍ଷା ହେଲା, ସେଥିର୍ ଲାଗି ଯେନ୍ ଚାଷ ତାଙ୍କର କ୍ଷୟକ୍ଷତି ହେଇଛେ, ସେଥିର୍ଲାଗି ଚିନ୍ତାରେ ରହିଛନ୍। ଆମର ସାଙ୍ଗେ ଆଉ ଜଣେ ବି ଅଛନ୍। ଆଜ୍ଞା, ଆପଣମାନେ ଏବେ ଯେନ୍ ଚାଷ ଜମି ଉପରେ ଆପଣଙ୍କର ଧାନ କ୍ଷୟକ୍ଷତି ହେଇକିରି ପଡ଼ିଯାଇଛେ, କେନ୍ତା ଲାଗି ପଡ଼ିଛନ୍ ଧାନ ଆପଣଙ୍କର ବଞ୍ଚାବାର୍ ଲାଗି? ଆଉ ଅମଲ କରିଥିତେ ଆଉ କିଛି ଦିନ ପରେ, କେନ୍ତା ଚିନ୍ତାରେ ଯେ ଅଛନ୍ ପରିବାର?
ହଁ, ଆମେ ଚାଷୀ ତ ସବୁବେଲେ ଦେଶର୍ ଲାଗି ଚିନ୍ତା କରୁଛୁଁ, କିଛି ଅନ୍ନଦାତା ହେବାର୍ ଲାଗି। କିନ୍ତୁ ଆମେ ଚାଷ କଲା ଦିନୁ ଯେତ୍କି କ୍ଷୟକ୍ଷତି ହେଇଛେ, ସବୁକେ ଆମେ ଔଷଧ କଷା ଦେଇକିରି ବଞ୍ଚେଇଥିଲୁ। ବାକି ଇହାଦେ ଦାଉ ସାଧୁଛେ ଆମକୁ ମୋନ୍ଥା। ଆମର୍ ପାଚଲା ପାଖାପାଖି ଧାନ୍କେ ସବୁ ପଡ଼ିକିରି କ୍ଷୟକ୍ଷତି ହଉଛେ, ସେଥିର୍ଲାଗି ବହୁତ ଖର୍ଚ୍ଚା କରିଛୁଁ, ପରିବାର ସହାୟତା ଲାଗିଛୁଁ। ଆଉ ଯେତ୍କି ଆମେ ଉଠେଇ ପାର୍ମୁ ବୋଲିକିରି ଆଶା ଅଛେ, ମଣିଷର ତ ଆଶା ଏଇଟା କିଛି ଅନ୍ନ ମିଲ୍ବା ବୋଲିକିରି, କିନ୍ତୁ ବହୁତ କ୍ଷତି ଅଛେ। ବାକି ସବୁ ଧାନ ମାନେ ଏଇଟା କରିକିରି ଆମର ମେରୁଦଣ୍ଡ ଭାଙ୍ଗିଗଲାନ ଚାଷୀ। ଆଉ ଆମେ ବହୁତ ଚେଷ୍ଟା କରୁଛୁଁ, କିଛି ଧାନ ଠିଆ କଲେ କିଛି ଆମର କ୍ଷତିର ଭରିପୂରଣ ହେଇପାରବା ବୋଲିକିରି। କିନ୍ତୁ କାଁ କର୍ମା, ଆମକୁ ତ ଦାଉ ସାଧୁଛେ ଆମର ମେଘ ବାଲା ଉପରେ। ଆଉ ଆମର ଚକଡ଼ା ବି ଲାଗିଥିଲା, ଚକଡ଼ାର ବି ମେଡ଼ିସିନ ପତର ଦେଇଛୁଁ ଲାଗ ବରମସ କରିକିରି। ଆଉ ଇହାଦେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ, ଭୁତିଆର ବି ଆନିଛୁଁ, ପରିବାର ସହିତ ବି ସମସ୍ତେ ଲାଗିଛୁଁ।
କହୁଥିଲେ କିଛି ଦିନ ପୂର୍ବରୁ ତାଙ୍କର ରୋଗ ପୋକ ଲାଗିଥିଲା, ସେଥିରୁ ବଞ୍ଚେଇକିରି ଚାଷ କରିଥିଲେ। ଆଉ ଏଇଟା ହିଁ ସେ ଚିତ୍ର ଦେଖିପାରୁଥିବେ, ଚାଷ ଜମି ଉପରେ ପାଣି ଭିତରେ କେମିତି ତାଙ୍କର ଯେନ୍ ଅମଲ କରିଥିବା ଧାନ ପଡ଼ି ରହିଛେ। ଏଇ ଯେନ୍ ଚିନ୍ତାରେ ରହୁଛି, କାହିଁକି ନା ରୋଗ ପୋକ ଦାଉରୁ ଚାଷୀ ତାର ଅମଲ କରିଥିଲା ଧାନ, ଆଉ କିଛି ଦିନ ପରେ ସେ ଅମଲ କରି ତାଙ୍କର ବେଶ ରୋଜଗାର କରିଥାନ୍ତା ଅନ୍ନଦାତା ସେ। ତେଣୁ ଏବେ ଯେହେତୁ ବାତ୍ୟା ମୋନ୍ଥା ପାଇଁ ବର୍ଷା ସହ ପବନ ବହିବାରୁ ଏବେ ଧାନ ଗଛ ସବୁ ପାଣିରେ ବୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।